ସାମ୍ନାକୁ ଆସିଲା ଆକ୍ରମଣ ବେଳର ଆଉ ଏକ ଭିଡିଓ। ଗୋଟିଏ ପରେ ଗୋଟିଏ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି, ଯାହା ଲୋକମାନଙ୍କର ଛାତି ଥରାଇ ଦେଉଛି। ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ସମୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। କିଭଳି ଭାବରେ ଚିତ୍ର ଉପରେ ନଜର ପକାନ୍ତୁ, ଜଣେ ବ୍ୟକ୍ତି ରୋପୱେରେ ରୋପିଂ କରୁଥିବା ସମୟରେ କିଭଳି ଭାବରେ ସେଇ ଯେଉଁ ପଡ଼ିଆରେ, ସେଇ ଯେଉଁ ପ୍ଲେସ୍ରେ କିଭଳି ଭାବରେ ଆତଙ୍କବାଦୀମାନେ ଲୋକମାନଙ୍କୁ ଗୁଳି କରୁଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବରେ ସେଠାରେ ଧାଁ ଦୌଡ଼ ହେଉଥିଲା ଏବଂ ଗୁଳିର ଶବ୍ଦ ମଧ୍ୟ ସେଠାକୁ ଆସୁଛି ଏବଂ ଗୋଟିଏ ପଟେ ଗୁଳି ମାରିବା ଫଳରେ ଜଣେ ବ୍ୟକ୍ତି କିଭଳି ଭାବରେ ପଡ଼ିଯାଇଛନ୍ତି ତଳେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କୋଳାହଳପୂର୍ଣ୍ଣ ଚିତ୍ର ପୁରାପୁରି ସାମ୍ନାକୁ ଆସୁଛି। ଇଏ ଚିତ୍ର ଛାତି ଥରାଇ ଦେବା ଭଳି ଚିତ୍ର ଏବଂ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟ ବିଦାରିତ ହୋଇଯାଉଛି। ବର୍ତ୍ତମାନ ସମୟରେ କିଭଳି ଭାବରେ ଚିତ୍ର ଦେଖନ୍ତୁ, ପହଲଗାମ୍ ଆକ୍ରମଣର ଆଉ ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଜଣେ ବ୍ୟକ୍ତି ଯେତେବେଳେ ରୋପୱେରେ ରୋପିଂ କରୁଛନ୍ତି, ସେତେବେଳେ ତାଙ୍କ କ୍ୟାମେରାରେ କଏଦ ହେଇଛି ଏ ଚିତ୍ର, କିଭଳି ଭାବରେ ଆତଙ୍କବାଦୀମାନେ ଲୋକମାନଙ୍କୁ ଏକତ୍ରିତ କରୁଛନ୍ତି, ହିନ୍ଦୁ ମୁସଲମାନ ଅଲଗା କରିବା ଫଳରେ କରିବା ପରେ ଗୁଳି ମାରୁଛନ୍ତି ବାଛି ବାଛି ହିନ୍ଦୁ ବ୍ୟକ୍ତିମାନଙ୍କୁ। ଇଏ ପହଲଗାମର 22 ତାରିଖର ସେହି ଭିଡିଓ ଉତ୍ତୋଳନ କରାଯାଇଥିଲା। କିଭଳି ଭାବରେ ଜଣେ ବ୍ୟକ୍ତିଙ୍କର କ୍ୟାମେରାରେ କଏଦ ହୋଇଛି, ସେ ବ୍ୟକ୍ତି ଏ ବାବଦରେ ଅବଗତ ଅଛନ୍ତି କି ନାହିଁ, ପ୍ରକୃତରେ ସେ ବାବଦରେ କିଛି ଜଣା ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଇଏ ଛାତି ଥରାଇବା ଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆତଙ୍କବାଦୀମାନେ କିଭଳି ଭାବରେ ସେହି ଦିନ ବର୍ବର କାଣ୍ଡ ଭିଆଇଥିଲେ, କିଭଳି ଭାବରେ ବାଛି ବାଛି ନରସଂହାର କରିଥିଲେ, କିଭଳି ଭାବରେ ପହଲଗାମର ଶାନ୍ତି ଉପରେ ଛେଡ଼ଖାନି କରିଥିଲେ, କିଭଳି ଭାବରେ ପହଲଗାମର ଶାନ୍ତିକୁ ନଷ୍ଟ କରିଦେଇଥିଲେ ସେଦିନ, ତାର ଛାତି ଥରା ଭିଡିଓ ସାମ୍ନାକୁ ଆସୁଛି। ସେଇ ଭିଡିଓରେ କଏଦ ହେଇଛି, ଧାଁ ଦୌଡ଼ ହେଉଛି। ଗୋଟିଏ ଭିଡିଓ, ବୃତ୍ତ ଚିହ୍ନିତ ଭିଡିଓ ଦେଖନ୍ତୁ, ଚିତ୍ର ଦେଖନ୍ତୁ, କିଭଳି ଭାବରେ ଗୁଳି ମାଡ଼ ଫଳରେ ଜଣେ ବ୍ୟକ୍ତି ତଳେ ପଡ଼ି ଯାଉଛନ୍ତି। ମୁଁ ଏଲି ଏପଟେ ଦେଖିବି ମୋର କିଭଳି ଭାବରେ ରୋପରେ ଯାଉଛନ୍ତି ଏ ବ୍ୟକ୍ତି। ରୋପରେ ଯିବା ପରେ ପରେ ତାଙ୍କର ପ୍ରଚ୍ଛଦପଟରେ ଚିତ୍ର ସବୁ କଏଦ ହେଉଛି, ଲୋକମାନେ କିଭଳି ଭାବରେ ଧାଁ ଦୌଡ଼ ହେଉଛନ୍ତି ଏବଂ ଏଥିରୁ ଗୁଳିର ଶବ୍ଦ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, କିଭଳି ଭାବରେ ସେହି ଦିନ ହୃଦୟ ବିଦାରକ ଘଟଣା ଘଟିଥିଲା, କିଭଳି ଭାବରେ ଆତଙ୍କୀମାନେ ସେଠାରେ ନରସଂହାର କରିଥିଲେ ଏବଂ ରକ୍ତ ବୁହାଇଥିଲେ, ଇଏ ଚିତ୍ର ଦେଖନ୍ତୁ। କିଭଳି ଭାବରେ ଗୁଳିମାଡ଼ ଫଳରେ ଜଣେ ଲୋକ ପଡ଼ି ଯାଉଛନ୍ତି ଏଠି, ୟାର ଚିତ୍ର ସାମ୍ନାକୁ ଆସିଛି। ଆଉ ଇଏ ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତଙ୍କର ଛାତି ବିଦାରି ହୋଇଯାଉଛି, କୋରି ହେଇଯାଉଛି ଏବଂ ସେହି ଦିନ ଆତଙ୍କବାଦୀମାନେ ଲୋକଙ୍କୁ ଏକତ୍ରିତ କରାଉଥିଲେ। ଟିକେ ଏଠି ଗୋଟିଏ ଚିତ୍ର ଅଛି, ଲୋକଙ୍କୁ ଏକତ୍ରିତ କରାଇଛନ୍ତି ଏଠି ଏବଂ ଏକତ୍ରିତ କରିବା ପରେ ଲୋକମାନଙ୍କୁ ସେଠରୁ ହିନ୍ଦୁ ମୁସଲିମ ଅଲଗା କରିଥିଲେ ଏବଂ ବାଛି ବାଛି ହିନ୍ଦୁମାନଙ୍କୁ ଗୁଳି ମାରି ଦେଇଥିଲେ ଆତଙ୍କବାଦୀମାନେ। ପ୍ରାୟ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ତନ୍ମଧ୍ୟରୁ ଓଡ଼ିଶାର ଜଣେ ବ୍ୟକ୍ତି ରହିଥିଲେ ବାଲେଶ୍ୱରର, ତାଙ୍କ ନାଁ ହେଉଛି ପ୍ରଶାନ୍ତ ଶତପଥୀ। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଛନ୍ତି ଏବଂ ପୁରା ଭାରତ ବର୍ତ୍ତମାନ ସମୟରେ ବଦଲା ଚାହୁଁଛି। ଇଏ ଚିତ୍ର ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଛି ଏ ଚିତ୍ର, କିଭଳି ଭାବରେ ଗୁଳି ବର୍ଷଣ ଚାଲିଛି ଏବଂ ଜଣେ ବ୍ୟକ୍ତି ଉପରୁ ରହି ରୋପିଂ କରୁଥିବା ସମୟରେ ତାର ଭିଡିଓ କରୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଭିଡିଓ ଯେଉଁଦିନ ପହଲଗାମରେ ଆତଙ୍କବାଦୀମାନେ ନରସଂହାର କରିଥିଲେ, ପହଲଗାମର ସେହି ଶାନ୍ତି ଉପରେ ଛେଡ଼ଖାନି କରିଥିଲେ ଆତଙ୍କବାଦୀମାନେ। ମୁଁ ପୁଣି ଥରେ ଦେଖିବା ପାଇଁ ଚାହିଁବି ଆପଣଙ୍କୁ, ଜଣେ ବ୍ୟକ୍ତିଙ୍କ ମୁହଁରେ ହସ ରହିଛି। ଏ ବ୍ୟକ୍ତି ଯେତେବେଳେ ରୋପିଂ କରୁଛନ୍ତି, ରୋପିଂ କରୁଥିବା ସମୟରେ ତାଙ୍କ ଫୋନରେ ଚିତ୍ର କଏଦ ହୋଇଛି, ତଳେ କିଭଳି ଭାବରେ ଆତଙ୍କବାଦୀମାନେ ନରସଂହାର କରିଛନ୍ତି। ମୋବାଇଲ ଫୋନକୁ ସେଲଫି ମୁଡ୍ କରି ବ୍ୟକ୍ତି ଜଣଙ୍କ ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ତାଙ୍କ ମୁହଁରେ ହସ ମଧ୍ୟ ରହିଛି। କିଭଳି ଭାବରେ ସେଠି ନରସଂହାର ଚାଲିଥିଲା, ତାର ପୁରାପୁରି ଭାବରେ ଏକ୍ସକ୍ଲୁସିଭ ଏବଂ ପୁରା ପାଖରୁ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଇ ଚିତ୍ର ଆସିବା ପରେ ସମସ୍ତେ ବର୍ତ୍ତମାନ ସମୟରେ ଦୁଃଖରେ ମ୍ରିୟମାଣ ଏବଂ ସମସ୍ତଙ୍କର ଛାତି କୋରି ହେଇଯାଉଛି ବର୍ତ୍ତମାନ ସମୟରେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।